ଯେତେ ବିପଦ ଆସୁ, ଯେତେ ଦୁଃଖ ଆସୁ, ଯେତେ ଝଡ଼ଝଞ୍ଜା ଆସୁ, ଯେତେ ପ୍ରତିବନ୍ଧକ ଆସୁ, ସବୁ ସତ୍ତ୍ୱେ ଚାଷୀ କେବେ ତା କର୍ମରୁ ବିରତ ହେଇନାହିଁ। ତା କର୍ମରେ ସିଏ ସବୁବେଳେ ରତ, ଯାହାଫଳରେ କି ପୃଥିବୀର ଜନସଂଖ୍ୟା ବଢ଼ୁଥିବା ସତ୍ତ୍ୱେ ଆଜି ଖାଦ୍ୟାଭାବ ଦୂର ହେଇଛି ଏବଂ ଏଇ କୃଷକମାନଙ୍କୁ ନେଇ ସେମାନଙ୍କର କଷ୍ଟ ପାଇଁ, ତାଙ୍କର ତ୍ୟାଗ ପାଇଁ, ତାଙ୍କର ପରିଶ୍ରମ ପାଇଁ ଭାରତବର୍ଷ ଏକ ବଳକା ରାଜ୍ୟରେ ପରିଣତ ହେଲାଣି ଖାଦ୍ୟ ଏବଂ ଖାଦ୍ୟଶସ୍ୟରେ। ତା ସାଥିରେ ଓଡ଼ିଶା ମଧ୍ୟ ଏକ ସ୍ୱାବଲମ୍ବୀ ଏବଂ ଅନେକ କ୍ଷେତ୍ରରେ ବଳକା ରାଜ୍ୟରେ ପରିଣତ ହେଲାଣି। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହି ରଖେ, କୃଷି ଓଡ଼ିଶାର ଆଜି ହେଉଛି ପଞ୍ଚମ ସନ୍ଧ୍ୟା। ଏ ଯେଉଁ ରାଜ୍ୟସ୍ତର ମହାକୁମ୍ଭ କେବଳ ଏଠି ସୀମିତ ନାହିଁ। ଏଠି ପୃଥିବୀର ଏବଂ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟର ଯେତେ ସବୁ ଉନ୍ନତ ଜ୍ଞାନକୌଶଳ ଏବଂ ଟେକ୍ନୋଲୋଜି ହେଉ, ଇମ୍ପ୍ଲିମେଣ୍ଟସ୍ ହେଉ, ଆପଣଙ୍କର ମେସିନାରୀ ହେଉ, ତା ସାଥିରେ ଉନ୍ନତମାନର ବିହନ, ଚାଷ କରିବାର ପ୍ରଣାଳୀ, ଏ ସମସ୍ତ କଥାକୁ ନେଇ ଅନେକ ପ୍ରଦର୍ଶନୀ କରାଯାଇଛି ଏବଂ ଜୀବନ୍ତ ପ୍ରଦର୍ଶନ ମଧ୍ୟ କରାଯାଇଛି ମତ୍ସ୍ୟ ବିଭାଗ ଏବଂ ପଶୁପାଳନ ବିଭାଗ ଦ୍ୱାରା। ଏଥିରେ 11ଟି ଟପିକ୍ରେ ଆମର ସେମିନାର ହେଇଛି, ପାଠଚକ୍ର ହେଇଛି, ଯେଉଁଥିରେ କି ଚାଷୀମାନେ ସିଧାସଳଖ ବିଶେଷଜ୍ଞମାନଙ୍କୁ, ବିଭାଗୀୟ ଅଫିସରମାନଙ୍କୁ, ମୁଁ ମଧ୍ୟ ସବୁ ସେମିନାରରେ ଯୋଗ ଦେଇଛି, ଆମକୁ ମଧ୍ୟ ପ୍ରଶ୍ନ ପଚାରିଛନ୍ତି, ସଜେସନ୍ ଦେଇଛନ୍ତି, ଯାହାଫଳରେ କି ସେମାନଙ୍କର ସଜେସନ୍କୁ ଆମେ ଆଗାମୀ ଦିନରେ ଡିପାର୍ଟମେଣ୍ଟ ତରଫରୁ ଆମେ ଗ୍ରହଣ କରିବୁ ଏବଂ କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଜରୁର କରିବୁ। ପ୍ରଥମ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ଅତିଥିମାନଙ୍କୁ ନେଇ ଏଠି ଫଙ୍କସନ୍ ହେଇଛି ଏବଂ ସବୁଠାରୁ ବଡ଼ କଥା, ଗତ ପରଦିନ 39 banks, commercial nationalise banks, private banks, rural bank ଏବଂ କୋଅପରେଟିଭ୍ ବ୍ୟାଙ୍କ ଷ୍ଟେଟ୍ ହେଡ଼୍ମାନଙ୍କୁ ନେଇ ଆମେ ମଧ୍ୟ ଆଲୋଚନା କରିଛୁ, ଯେଉଁଠିକି ଆମର ମୁଖ୍ୟ ଶାସନ ସଚିବ ମଧ୍ୟ ଯୋଗ ଦେଇଥିଲେ। ତାଙ୍କୁ ପରାମର୍ଶ ଦେଇଛନ୍ତି ଯେ ଚାଷ କ୍ଷେତ୍ରକୁ ଆଗକୁ ବଢ଼ାଇବାକୁ ହେଲେ ଆମକୁ ଋଣ ଲଗାଣ କରିବାକୁ ପଡ଼ିବ। ଏବେ କ୍ରପ୍ ଲୋନ୍ରେ 20,000 କୋଟି ଟଙ୍କା ଋଣ ଦିଆଯାଉଛି ଏବଂ ଟର୍ମ ଲୋନ୍ରେ 8,000 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି, ଯେଉଁଥି ଯୋଗୁରୁ ଓଡ଼ିଶାରେ ଚାଷ କ୍ଷେତ୍ରରେ ବ୍ୟାପକ ଅଗ୍ରଣୀ ଲାଭ କରିଛେ। ଏବଂ ଏଥରର ଥିମ୍ ହେଉଛି ଆମର ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ। ଆମେ ଟ୍ରାଡ଼ିସନାଲି ପାରମ୍ପରିକ ଭାବରେ ଯେଉଁ ଚାଷ କରି ଆସୁଛେ, ଆମର ଯେହେତୁ ଗୋଟେ ଭାବଗତ ସମ୍ପର୍କ ଅଛି, କେବଳ ଧାନ ଚାଷ କରିବୁ, ଚାଉଳ ଗଣ୍ଡେ ରଖିବୁ। ଚାଉଳରେ ଆମେ ଉତ୍ପାଦନରେ ଭାରତବର୍ଷରେ ଚତୁର୍ଥ ସ୍ଥାନ ଅଧିକାର କଲେଣି ଏବଂ ଏକ ବଳକା ରାଜ୍ୟରେ ପରିଣତ ହେଇଛୁ। ମୁଁ ଏଠି କହି ରଖେ, 20 ବର୍ଷ ତଳେ ଯେତେବେଳେ ମହାବାତ୍ୟା ହେଇଥିଲା 1999 ମସିହାରେ, ଓଡ଼ିଶାକୁ ବାହାରୁ ଚାଉଳ ରିଲିଫ ଆକାରରେ ଆସୁଥିଲା। ଯୁଗର ପରିବର୍ତ୍ତନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଗ୍ଦର୍ଶନରେ ଚାଷୀ ଚାଷ ଆଗକୁ ବଢ଼ିଛି ଏବଂ ଆଜି ଯଦି ଅଲଗା ରାଜ୍ୟରେ କେଉଁଠି ବନ୍ୟା ହେଉଛି, ବାତ୍ୟା ହେଉଛି, ଓଡ଼ିଶାରୁ ରିଲିଫ ଯାଉଛି। ଅର୍ଥାତ୍ ହାତ ପତଉଥିବା ଓଡ଼ିଶା ଆଜି ସାହାଯ୍ୟର ହାତ ବଢ଼ାଉଛି। ଇଏ ହେଉଛି ଗୋଟେ ଟ୍ରାନ୍ସଫର୍ମେସନ୍, ମୁଁ ଆପଣଙ୍କୁ କହି ରଖେ। ବନ୍ଧୁଗଣ, ସେଇଥିପାଇଁ ଗୋଟେ ସେପାରେଟ୍ ଏଗ୍ରିକଲଚର ବଜେଟ୍ ଉପସ୍ଥାପନ କରାଯାଉଛି ବିଧାନସଭାରେ, ବିଧାନସଭା ଚାଲିଛି। ସ୍ୱତନ୍ତ୍ର କୃଷି ବଜେଟ୍, କର୍ଣ୍ଣାଟକ ପରେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ କୃଷକମାନଙ୍କ ସମ୍ମାନାର୍ଥେ ଗୋଟେ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କରୁଛନ୍ତି। ଏବଂ 2020 କୃଷି ନୀତି ସମୃଦ୍ଧି ନାମକ କୃଷି ନୀତି ପ୍ରଣୟନ କରାଯାଇଛି। ବିଭିନ୍ନ ପ୍ରକାର ନୀତି ମଧ୍ୟ, ମତ୍ସ୍ୟ ନୀତି ହେଉ, ଉଦ୍ୟାନ କୃଷି ପାଇଁ ନୀତି ହେଉ, ବିଭିନ୍ନ କଥାରେ ଅନେକ ନୀତି ପ୍ରଣୟନ କରାଯାଇଛି ଏବଂ ଯୁଗାନ୍ତକାରୀ ପଦକ୍ଷେପ ନେଇ କାଳିଆ ଯୋଜନା ଲାଗୁ କରିବା ଫଳରେ ଚାଷୀମାନଙ୍କ ହାତକୁ ସହାୟତା ବଢ଼ାଇ ଦିଆଯାଉଛି। ଏବେ ବଳରାମ ଯୋଜନା ପ୍ରବର୍ତ୍ତନ କରାଯାଇଛି।
ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 62 ପ୍ରକାର କମ୍ପୋନେଣ୍ଟକୁ ଦେବାକୁ ବ୍ୟବସ୍ଥା ଥିଲାବେଳେ ଏବେ ତା ରିଭାଇଜଡ଼ ହେଇ 92, 62ରୁ 92ଟି କମ୍ପୋନେଣ୍ଟକୁ ବର୍ତ୍ତମାନ ଗ୍ରହଣ କରାଯାଇଛି ଏବଂ ବମ୍ପର କ୍ରପିଂ ହେଉଛି, ଆପଣମାନେ ଜାଣିଥିବେ। ଏବଂ ସବୁଠି ହେଲ୍ଥ ସଏଲ୍ ଟେଷ୍ଟିଂ କରାଯାଉଛି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆମେ ଏଠି ଯେଉଁ ସଭା କରୁଛୁ, ଏ ସଭା ମଧ୍ୟ ଆକ୍ରସ୍ ଦ ଗ୍ଲୋବ୍ ସମସ୍ତେ ଦେଖିପାରୁଛନ୍ତି, ଲାଇଭ୍ ଷ୍ଟ୍ରିମିଂ ହେଉଛି। ଗତ 5 ଦିନର କାର୍ଯ୍ୟକ୍ରମ ମଧ୍ୟ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମର କୃଷି ବିଭାଗ ତରଫରୁ ଆୟୋଜନ କରାଯାଇଛି। ସେଠି ମଧ୍ୟ କୃଷକମାନେ ଅଛନ୍ତି, ତାକୁ ଦେଖୁଛନ୍ତି ଏବଂ ଲାଇଭ୍ ଷ୍ଟ୍ରିମିଂରେ ମଧ୍ୟ ସମସ୍ତେ ଯୋଡ଼ି ହେଇଛନ୍ତି। ଆମର କୃଷି ଆପ୍ ହେଉ, ହ୍ୱାଟ୍ସଆପ୍ ହେଉ, ଏ ମାଧ୍ୟମରେ ବର୍ତ୍ତମାନ ଟେକ୍ନୋଲୋଜିର ବ୍ୟବହାର କରି ଚାଷୀମାନଙ୍କୁ ଅନେକ ଖବର ଆମେ ଦେଇପାରୁଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇଥର ଆମର ମାସ୍କଟ କରିଥିଲୁ ଛତୁ, କାହିଁକିନା ପାଳ ଛତୁରେ ଓଡ଼ିଶା ବର୍ତ୍ତମାନ ଭାରତବର୍ଷରେ 1 ନମ୍ବର ସ୍ଥାନରେ ଅଛି। ତେଣୁ ଛତୁକୁ ଆମେ ମାସ୍କଟ ଭାବରେ ନେଇଛୁ। ଆଗାମୀ ଦିନରେ ବିଭିନ୍ନ ପ୍ରକାର ଛତୁ ଚାଷ କରି ଆମେ ଓଡ଼ିଶାରୁ ଏକ୍ସପୋର୍ଟ କରିବାର ବ୍ୟବସ୍ଥା ମଧ୍ୟ କରୁଛୁ। ଏବଂ ସବୁଠାରୁ ବଡ଼ କଥା ଆପଣମାନଙ୍କୁ କହି ରଖେ, କରୋନା ପରର ପରିସ୍ଥିତି ହେଉଛି ବହୁ ଯୁବକ ଗାଁ ମୁହାଁ ହେଇଛନ୍ତି, ସେମାନଙ୍କ ପାଖରେ ପଇସା ଅଛି ଏବଂ ବହୁତ ଯୁବକ ଯୁବତୀ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ପାଠ ପଢ଼ିକି କୃଷି କ୍ଷେତ୍ରରେ ନିୟୋଜିତ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ଗତ 2 ବର୍ଷ ଧରି ଅନୁଧ୍ୟାନ କରୁଥିଲୁ ଏବଂ କରୋନା ପରେ ତାହା କ୍ଷିପ୍ର ଗତିରେ ଆଗକୁ ବଢ଼ିଛି। ସେମାନଙ୍କର ଇଚ୍ଛା, ସେମାନଙ୍କର ଆଶା ଏବଂ ତାଙ୍କର ମନୋବୃତ୍ତିରେ ଆମକୁ ସେମାନେ କହୁଛନ୍ତି ଆମେ କୃଷି କ୍ଷେତ୍ରରେ କ'ଣ ସବୁ କରିପାରିବୁ। ଆପଣ ଦେଖିବେ ଯେତିକି ଅନଲାଇନ୍ ଆପ୍ଲିକେସନ୍ ଆସୁଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସବସିଡ଼ି ପାଇଁ, ଆସିଷ୍ଟାନ୍ସ ପାଇଁ ବ୍ୟାଙ୍କମାନଙ୍କୁ ଆପ୍ଲାଏ କରୁଛନ୍ତି। ଏହା ଏକ ଶୁଭ ସୂଚନା। କୃଷି କ୍ଷେତ୍ର ଗୋଟେ କ୍ଷେତ୍ର ଯେଉଁଠି ବ୍ୟାପକ ନିଯୁକ୍ତିର ସୁଯୋଗ ଅଛି। ଏବଂ ବନ୍ଧୁଗଣ, ସେଇଥିପାଇଁ ଆମର NRRI ହେଉ, OUT ହେଉ ଏବଂ କୃଷି ବିଜ୍ଞାନ କେନ୍ଦ୍ରମାନ ହେଉ, ସବୁ ଜିଲ୍ଲାରେ ସେମାନେ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, କରୋନା ପରିସ୍ଥିତିରେ ଯେତେବେଳେ ସମଗ୍ର ପୃଥିବୀର ଜନଜୀବନ ଠପ୍ ହୋଇଯାଉଥିଲା, ସେତେବେଳେ ଚାଷୀ ମଧ୍ୟ ଭ୍ରୂକ୍ଷେପ କରିନଥିଲା। ଚାଷ କାର୍ଯ୍ୟରେ ନିୟୋଜିତ ହେବା ଫଳରେ ଆମେ ଖାଦ୍ୟଶସ୍ୟ ପାଇପାରିଥିଲେ। ତେଣୁ ଏ ମଞ୍ଚ ଉପରୁ, କୃଷି ଓଡ଼ିଶାର ମଞ୍ଚ ଉପରୁ ଯଦି ଓଡ଼ିଶାର ଚାଷୀ କୂଳକୁ ମୁଁ କୃତଜ୍ଞତା ଜଣେଇବି ନାହିଁ, ତାହେଲେ କୃଷି ଓଡ଼ିଶା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଯେତେବେଳେ ଆମେ ଘର ଭିତରେ ରହିଗଲେ, ଯେତେବେଳେ ଆକାଶପଥ ବନ୍ଦ, ଜଳପଥ ବନ୍ଦ, ସ୍ଥଳପଥ ବନ୍ଦ, ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, ଘରୁ ବାହାରୁ ନଥିଲେ, ଯଦି ସେତିକି ବେଳେ କେହି ଅଣ୍ଟା ଭିଡ଼ିଥିଲା ଆମ ମୁହଁରେ ଦାନା ପହଞ୍ଚାଇବା ପାଇଁ, ସିଏ ହେଉଛି କୃଷକଟିଏ। ସେଇ କୃଷକ ଜାତିକୁ ଆଜି ଏ ମଞ୍ଚ ଉପରୁ ଗଭୀର ପ୍ରଣାମ ଜଣାଉଛି। ବନ୍ଧୁଗଣ, ବାତ୍ୟା, ବନ୍ୟା, ମରୁଡ଼ି, ରୋଗପୋକ, ଦୈବ ଦୁର୍ବିପାକ ଏ ଲାଗି ରହିଛି। ଆମେ ଯଦି ଦେଖିବା, 100 ବର୍ଷ ଭିତରେ 133 ଥର ବିପର୍ଯ୍ୟୟ ଘଟିଛି ବା ଆପଣଙ୍କର ନ୍ୟାଚୁରାଲ କାଲାମିଟି ହେଇଛି। ଗତ 20 ବର୍ଷ ଭିତରେ 33 ଥର ଆମେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଇଛେ। ପାଞ୍ଚ ପାଞ୍ଚଟି ମହାବାତ୍ୟା, ତା ଦେହରେ ବନ୍ୟା, ତା ଦେହରେ ରୋଗପୋକ, ତା ଭିତରେ ମରୁଡ଼ି, ଏସବୁକି ସମ୍ମୁଖୀନ ହେଇ ଯଦି କେହି ପଶ୍ଚାତ ଗତି ନକରି, ପଛକୁ ନ ଫେରି ଆଗକୁ ମାଡ଼ି ଚାଲେ, ସିଏ ହେଉଛି କୃଷକଟିଏ। ଯେତେବେଳେ ଭାତ ଗୁଣ୍ଡା ଆମେ ମୁହଁକୁ ନେଉଛେ, ପାଟିକି ନେଉଛେ, ଯେତେବେଳେ ଖାଦ୍ୟଟିଏ ପାଟିକି ନେଉଛେ, ସେଇ ସମୟରେ ଯଦି ଚାଷୀର କଥା ଆମେ ମନେ ପକାଇବା, ତାହେଲେ ସେ ଚାଷୀ କୂଳକୁ ସବୁଠାରୁ ବଡ଼ ସମ୍ମାନ ହେବ। ଏଇ ଗୋଟିଏ ସଂକଳ୍ପ ଆଜି ଆମେ ଏଇ କୃଷି ଓଡ଼ିଶାରେ ନେବା ଦରକାର। ମୁଁ ଏକଥା କହିବାର ମାନେ ହେଉଛି, ଆମର ପ୍ରତିଟି ରକ୍ତ କଣିକା ଭିତରେ ଗୋଟେ ଚାଷୀର ଅବଦାନ ଅଛି, ତାକୁ ଆମକୁ ବୁଝିବାକୁ ପଡ଼ିବ। ତେଣୁ କୃଷି ଓଡ଼ିଶାର ଉପଲବ୍ଧି ହେଲା, ଶେଷରେ କୃଷି ଓଡ଼ିଶାର ଗତ ବର୍ଷର ଉପଲବ୍ଧି ହେଇଥିଲା, ଯେତେବେଳେ ନୂଆ ଜ୍ଞାନକୌଶଳ, ନୂଆ ଯନ୍ତ୍ରପାତି, ନୂଆ ପ୍ରଣାଳୀ ଚାଷ, ଉନ୍ନତମାନର ବିହନ ଏବଂ ବୈଷୟିକ ଜ୍ଞାନକୌଶଳ ଯେତେବେଳେ ଏଠି ପ୍ରଦର୍ଶିତ କରାଯାଏ, ଓଡ଼ିଶା ଯାକର ଅଗ୍ରଣୀ ଚାଷୀ, ସଫଳ ଚାଷୀ, ଉଦୀୟମାନ ଚାଷୀ ଏବଂ ଚାଷୀମାନେ ଏଠିକି ଆସନ୍ତି। ଏକ୍ସପୋଜର ଭିଜିଟ୍ ମାଧ୍ୟମରେ ହେଉ, ନିମନ୍ତ୍ରିତ ହେଇ ଆସିବା ହେଉ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆସିବା ହେଉ, ଆସିଲେ, ଶିଖିଲେ, ଗଲେ, ତାକୁ କାର୍ଯ୍ୟରେ ଲଗାଇଲେ, ଯାହାଫଳରେ କି ଓଡ଼ିଶା ଆଜି ଆଗକୁ ବଢ଼ୁଛି। ଏବଂ ଏଇଭଳି ସ୍ନେହ, ସାହାଯ୍ୟ, ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ଆପଣମାନଙ୍କର ଥାଉ।
ଯେଉଁଦିନ ଆମ ଓଡ଼ିଶା କୃଷି କ୍ଷେତ୍ରରେ ସବୁ ବିଭାଗରେ ଏକ ନମ୍ବର ସ୍ଥାନ ଅଧିକାର କରିବ ଭାରତବର୍ଷରେ, ସେଇଦିନ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଏ ସଂକଳ୍ପ ନେଇ ଆପଣମାନେ ସମସ୍ତେ ଏଠିକି ଆସିଥିବାରୁ ମୁଁ କୃତଜ୍ଞତା ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମଞ୍ଚରୁ କୃତଜ୍ଞତା ଜଣାଇବି। କୃଷି କ୍ଷେତ୍ର ପାଇଁ ସବୁବେଳେ ତାଙ୍କ ହୃଦୟ ଖୋଲା ଅଛି ଏବଂ ସେଇଥିପାଇଁ ଆଜି ଓଡ଼ିଶା କୃଷି କ୍ଷେତ୍ରରେ ଭାରତବର୍ଷର ମାନଚିତ୍ରରେ କେବଳ ନୁହଁ, ପୃଥିବୀର ମାନଚିତ୍ରରେ ସ୍ଥାନିତ ହେବାକୁ ଯାଉଛି। ଗୋଟିଏ ଉଦାହରଣ ଦେବି, ଯେଉଁ କଳାହାଣ୍ଡି ଥିଲା ଭୋକର ଭୂଗୋଳ, ଆଜି ସେଇ କଳାହାଣ୍ଡି ପାଲଟିଛି ପୃଥିବୀରେ ବିକାଶର ଭୂଖଣ୍ଡ। ଇଏ ହେଉଛି ଟ୍ରାନ୍ସଫର୍ମେସନ୍।